ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ ଯିବା, ଆମେ କୁଆଡ଼େ ଯାଉଛେ ଦେଖିବା।
ବାଟରେ ଗଲା ଭିଡିଓ ଆଉ ଭିଡିଓ।
ଯାଅ ଗାଡ଼ି ମଟର।
ଫୋନ କରି କହିଲି। ହଉ।
133 ଟଙ୍କା ହେଲା। ଆମ ମନ୍ଦିରଟା ଦିଶୁନି ଭଲ। ସେଇଟା ହଉଛି ଆମ ହଂସନାଥ ମନ୍ଦିର। ଏ ହେଉଛି ସନ୍ଧ୍ୟାବେଳିଆ ବୁଲିବା। ଘରେ ପହଞ୍ଚୁ ପହଞ୍ଚୁ ଆମକୁ ଚା ମିଳିଗଲାଣି, ପୁରା ଗରମ ଗରମ ଚା। ଜୋଇଁଙ୍କ ପାଇଁ ଆସିଗଲା ସ୍ପେଶାଲ ସ୍ପେଶାଲ ଚା। ନିଅନ୍ତୁ ଆଜ୍ଞା। ଆଜ୍ଞା। ସେ ଆଇକି ଦେଇ ଦେଇଛି। ମୋ ପାଇଁ, ହଁ, ମୋ ପାଇଁ ବି ଚା। ହଁ, କାହିଁ କିଲୋ, ଦାନ୍ତ ଉପୁଡ଼ା ହେଇଛି? ଉପୁଡ଼ା ହେଲା, କାନ୍ଦିଲା। ଆମେ ଯୁଆଡ଼େ ଆମ କ୍ୟାମେରା ସିଆଡ଼େ। କଣ ପିଉଛୁ? ଚାଲ ଦେ, ସନ୍ଧ୍ୟା ଦେବା। ଏଇଟା ହଉଛି ମୋ ମାଉସୀ ଘର। ଆଉ ଇଏ ହଉଛନ୍ତି ଆଇ, ଟିକେ ଚାହିଁଲ, ଇଏ ହଉଛନ୍ତି ମୋ ଆଈ। କେହି ନୁହଁ। କଣ ହଉଛନ୍ତି ମାମୁଁ? ସେ ଧନ, ସେ ମାମୁଁଟି, ସେ ମାସି। କଣ ହଉଛି? ମୋ ମା ଭଗବତୀ। ଯାହା ମାଗି ତାହା ପୂରଣ ହବ। ମା ଭଗବତୀ ଲୋ। ଏଇଟା ମାଙ୍କର ଏଇଠୁ ପାଣି ଯାଇ ପୂଜା ହେବା ପାଇଁ, ଏଇଠୁ ପାଣି ଯାଇ ପୂଜା ହେବା ପାଇଁ ଏଠି ଗୋଟେ ପାଣି। ଏଇଟା ହଉଛି ତାଙ୍କ ପଛପଟ, ଟାଙ୍କି ବି ହେଇଛି ତାଙ୍କ ପଛପଟ। ଏଇଠି ଯଜ୍ଞ ହୁଏ। ଏଇଟା ମାଙ୍କ ପଛପଟ, ଏଇଟା ମନ୍ଦିର ଉପରେ। ମନ୍ଦିର ଏଠୁ କାମ ସାରିଦେଇ ଚାଲନ୍ତୁ ଯିବା ଘରକୁ। ଏଇ ଠାକୁରଙ୍କ ପାଖରେ ଇଏ କି ଖେଳ? ଚୁଲି ଲାଗିଲା, କରେଇ ଆଣ।
ହଁ, ମୁଁ ଯିବିନି। ଆମେ ସନ୍ଧ୍ୟା ଦଉଛୁ।
ସନ୍ଧ୍ୟା ଦଉଛ?
ନାଇଁ।
ଚାଲ ଚାଲ, ଠାକୁରଙ୍କ ପାଖକୁ ଯାଉଛ? ଠାକୁରଙ୍କ ପାଖକୁ, ତମ ଗ୍ରାମ ଦେବତୀ। ଚାଲନ୍ତୁ ଯିବା, ଟିକେ ବୁଲି ଆସିବା। ଆଉ ହେଁ, ୟାଟି ଚାହିଁ କହୁନ। ସନ୍ଧ୍ୟା ବେଳେ ଗରମ ଗରମ ପକୁଡ଼ି ଛଣା ହେଲାଣି। ଚାଲ ଖାଇ ପିଇ ଦେଇକି ଘରକୁ ଯିବା ଆଉ ନା। ସଂସାର ଛାଡ଼ି କିଏ ରହିବ କୋଉଠି? ହଁ, କଣ ତ ସବୁବେଳେ ପାଇଁ ବିଦା କଲା, ପୁଣି ରହିବାକୁ ଆଶା ରଖିଲେ କ'ଣ ହବ? ତ ସାଙ୍ଗମାନେ ଶୁଣନ୍ତୁ, ମୋ ଝିଅ।
ବାବୁ, ଚାଖ।
ଚାଖ ଚାଖ।
ଚାଖଣା ବାଡ଼ି ଦିଅ। କେମିତି ହେଇଛି?
ଜାଣା ହାତରେ ନଉନ ଚାଖ।
କେମିତି ହେଇଛି ବାପୁଲୁ? କେମିତି ହେଇଛି? ଭଲ ହେଇଛି।
ଛଡ଼ା ଭଲ ବାବା।
ହୁଁ। ହୁଁ। ଏଇ ସେଇଆ।
ମାମା, ଗୁଗୁଲ ଚାଲ।
କୁଆଡ଼େ ଯିବା?
ଆଇ।
ଆଚ୍ଛା।
ଆସେ।
ତ ତମେ ଛାଣ, ମୁଁ ଗରମ ଗରମ ଖାଇଦଉଛି। ଆଉ ଦେଖ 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 ଦେଖ। ସେଇଆ, ସମୟ ଦରକାର ନା ନାଇଁ? ଆରେ ଦେଖନ୍ତୁ, ଗୋଟେ ପିଲା କେମିତି ଖାଇଯାଉଛି। ଏଇ ରେ, ଆରେ କଣ ଖାଇଯାଉଛି, ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ କୁନି ଭଉଣୀଟା କେମିତି ଖାଇଦଉଛି ଠାକୁ ଠାକୁ କରି। ମାମା ଛାଣୁଛି, ସେ ଟକ୍ ଟକ୍ କରିକି ଟକ୍ ଟକ୍ କରି ଟକ୍ ଟକ୍ କରିକି ଖାଇଛି।
ସମୟ ଦରକାର ହେଲେ ସେ ତେଲ ପିଇବ ନା।
ନିଶ୍ଚୟ। ତ ସାଙ୍ଗମାନେ, ଆସନ୍ତୁ ଖାଇବେ ଗରମ ଗରମ ପକୁଡ଼ି। ମୋ ସାନ ମାମା ଛାଣିଛନ୍ତି। ଧୌଡ଼ି ଧୌଡ଼ି ଆସନ୍ତୁ, ଗରମ ଗରମ ପକୁଡ଼ି ଖାଆନ୍ତୁ। ପୁରା ୟମ୍ମି। ଭଲ କରନ୍ତି ପକୁଡ଼ି, ବରା ଯାହା ଛାଣନ୍ତି ବଢ଼ିଆ କରନ୍ତି।
ସେଟା ଏତେ ଆଣିଛୁ, ଖାଇବୁଟି? ବାନ୍ତି ହେଲେ ତୋର ମୋର କଥା।
ମୁଁ ଖାଇବୁ।
ଆଉ ପକୁଡ଼ି ଦେବିନି, ଆଉ ପକୁଡ଼ି ନାହିଁ। ସେଟା ଖା, ମୋର ମନା ନାହିଁ। ବାନ୍ତି ହେଲେ।
ଯାଉଛି, ଚାଲନ୍ତୁ ଯିବା। ଯାଉଛି।
ହଁ।
ଏ ହଉଛି ମୋ ମମି, ଆଉ ଗୋଟେ ମମି।
ନାଇଁ, ହଁ।
ଦେଖନ୍ତୁ।
ଆମ୍ବୁଲ।
ଆମ୍ବୁଲ।
ପାଗ କରି ଖାଇବାକୁ। ଆଉ ଏତିକ ପରିବା ଆଉ।
ଶୁଣୁ, ଦହି ଗୋଳା ହେଲେ ଏତିକି ଖଣ୍ଡେ ଦହି ଗୋଳେଇ ଦେଇକିରି ତାକୁ ଖରା ଦେଇକି ରଖିଦବ ଡବାରେ।
ହଁ, ଏଇ ଗୋଟେ ସ୍ପେଶାଲ ଜିନିଷ ବା, ଆକୁ ଦେଖିଲେ ତ ଲୋଭ ଲାଗିବ। ଆଉ ଆଶା ଆସି ନାହିଁ। ଆମ୍ବୁଲ, ପନିପରିବା, ଚାଲନ୍ତୁ ଯିବା। ଯିବା, ଚାଲ। ଚାଲୁ, ଏଥରକ ଆମେ ଆମ ଘରକୁ ଚାଲୁ। ମାମା, ଆମ ଘରକୁ ଯାଉଛୁ? ହଁ। ତ ବହୁତ ରାତି ହେଇଗଲାଣି, ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିଯିବା। ଏପଟଟା ବି ଟିକେ ଦେଖନ୍ତୁ, ବହୁତ ରାତି ହେଇଗଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିବା। ଥଣ୍ଡା ବି ପଡ଼ିଲାଣି।
ଟମାଟୋ, ଅଦା ଆଉ ଲଙ୍କା, ରାଗ ଅନୁସାରେ ଲଙ୍କା ଦୁଇଟା ମୁଁ ନେଇଥିଲି। ଆଉ ସେ ଯେଉଁ ବଡ଼ ବଡ଼ ସବୁ ମୋର ମନେ ପଡ଼ୁନାହିଁ। ଏଠି ମୁଁ ସିଝେଇଛି। ଏଇଠି ଦେଖନ୍ତୁ, ଅଧିକ ହେଇଗଲା ବୋଲି ପାଣି କେମିତି ଚାରିଆଡ଼େ ତାକୁ କ୍ଲିନ୍ କରିକି ଚାଲନ୍ତୁ ଯିବା ତରକାରୀ କରିବା। ଏଥିରେ ମୁଁ ଦେଇଦେଲି ତେଲ, ଟିକେ ଦେଇଦେଲି ତେଲ। ଆପଣଙ୍କ ଅନୁସାରେ ଆପଣ ଯେତେ ତରକାରୀ କରିବେ, ସେତିକି ଅନୁସାରେ ତେଲ ନେବେ। ଏଇଠି ମୁଁ ଯେଉଁ ମସଲା ବାଟିଥିଲି, ଆପଣ ଦେଖିଥିଲେ, ସେଇ ମସଲାକୁ ମୁଁ ଦେଲି। ଆଉ ମୋର ଲାଷ୍ଟକୁ ମନେ ନଥିଲା ମୁଁ ଚିନି ଦେବାକୁ, ମୁଁ ଏଇ ସାଇଡ଼୍ରେ ଟିକେ ସାଇଡ଼୍ କରି ତାକୁ ଦେଇଦେଇଛି। ତା ଦେହରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ତାପରେ ତୁମର ଯେତିକି ଘରେ ସାଧା ମସଲା ସବୁ ଅଛି, ସବୁ ସେଥିରେ ଆଡ଼୍ କରିଦେବେ। ମୁଁ ଏଠି ସବୁ ପ୍ରାୟ ମସଲା ଆଡ଼୍ କରିଦେଇଥିଲି। ତାପରେ ମିକ୍ସ କରିଦେଲି। ଲାଷ୍ଟକୁ ଲୁଣ ଟିକେ ପକାଇଥିଲି, ଆପଣଙ୍କ ଅନୁସାରେ। ତାପରେ ଲୁଣ ଟିକେ ପକାଇଦେବେ। ଆଉ ପରେ ପରେ କଷି ହେଇସାରିଲା ପରେ ଟିକେ ଲୁଣ ପକାଇଦେବେ। ଏଠି ମୋର କଷି ହେଇଗଲା ପରେ ମୁଁ ଲୁଣ ଟିକେ ପକାଇଦେଲି। ତାପରେ ଇଏ ହେଇଗଲା। ତାପରେ ମୁଁ ବୁଟ ଡାଲି ପକାଇଦେଲି। ଭଲସେ ମିକ୍ସ କରିଦେବେ। ଇଏ ଟିକେ ଆପଣଙ୍କ ଅନୁସାରେ ପାଣି ଦେଇଦେବେ, ଯେତିକି ପାଣି ଦେବା କଥା। ଏଇଟା ଦେଖନ୍ତୁ, ବୁଟ ଡାଲି ରେସିପି, ବୁଟ ଡାଲି ତଡ଼କାଟା ଏଇଟା। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ ଭାବରେ କୁହନ୍ତୁ କେମିତି ଲାଗୁଛି। ଏଇଟା ବହୁତ ଟେଷ୍ଟ ଲାଗେ, ବିନା ମାନେ ଆଳୁ ଫାଳୁ କିଛି ପଡ଼ିନି ଆ ଦେହରେ।